ଷ୍ଟେସନରେ ଲାଗିଥାଏ ଲୋକଙ୍କ ଗହଳି। କିଏ ଟ୍ରେନକୁ ଅପେକ୍ଷା କରି ଷ୍ଟେସନରେ ଠିଆ ହୋଇଥାଏ ତ ଆଉ କିଏ କିଏ ଆସି ସେହି ଷ୍ଟେସନରେ ପହଞ୍ଚିଥାନ୍ତି। କିନ୍ତୁ ଏତିକି ବେଳେ ସେହି ଷ୍ଟେସନ ଭିତରେ ଏମିତି କିଛି ଘଟିଯାଇଥିଲା, ଯାହାକୁ ନେଇ ସବୁ ଲୋକ ଭୟରେ ଥରି ଉଠିଥିଲେ। ଆଉ ଦେଖୁ ଦେଖୁ ଲୋକମାନେ ଭୟରେ ଚିତ୍କାର କରିବାକୁ ଆରମ୍ଭ କରିଦେଇଥିଲେ। ହେଲେ ହଠାତ୍ ଏମିତି ଷ୍ଟେସନ ଭିତରେ କାହିଁକି ଲୋକମାନେ ଚିତ୍କାର କରିବାକୁ ଆରମ୍ଭ କରିଦେଇଥିଲେ, ସେ କଥା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏପଟେ ଷ୍ଟେସନ ଭିତରେ ଲୋକଙ୍କର ଗହଳି ଲାଗିଥିଲା ବେଳେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ସେହି ଷ୍ଟେସନରେ ପହଞ୍ଚିଥିଲା। ଆଉ ଦେଖୁ ଦେଖୁ ସେହି ଟ୍ରେନ୍ ଭିତରୁ ଧୂଆଁ ବାହାରିବାର ଦେଖିବାକୁ ମିଳିଥିଲା। ହେଲେ ଷ୍ଟେସନ ଭିତରେ ପହଞ୍ଚିଥିବା ସେ ଟ୍ରେନରେ କେମିତି ନିଆଁ ଲାଗିଲା ଆଉ ଏ ନିଆଁ ପଛରେ କେଉଁ କାରଣ ଲୁଚି ରହିଥିଲା, ତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଯାଇଥିଲା, ଯାହାକୁ ନେଇ ଲୋକମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିବା ବେଳେ ମାଲବାହୀ ଟ୍ରେନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଟ୍ରେନଟି ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କୋଇଲା ନେଇ କଲିକତା ଆଭିମୁଖେ ଯାଉଥିଲା। ତେବେ ଟ୍ରେନଟି ଯାଉଥିବା ସମୟରେ ତିନିଟି ବଗିରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଯାତ୍ରୀ ସୋର ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ଷ୍ଟେସନ ମାଷ୍ଟର ଗାଡ଼ିକୁ ଅଟକାଇ ସୋର ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ଅଗ୍ନିଶମ ବାହିନୀ ଷ୍ଟେସନରେ ପହଞ୍ଚି ଧୂଆଁ ବାହାରୁଥିବା ତିନୋଟି ବଗିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେଣୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯିବା ପରେ ଟ୍ରେନ୍ ବଗିରେ ପାଣି ପକାଯାଇଥିଲା। ସୋରରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.